କି ଭାଇଚାରା ମ? ଭାଇଚାରା ଫାଇଚାରା କିଛି ନାହିଁ। ଭାଇଚାରା ହେଇଥିଲେ ଏମିତି ପଥର ମାରିଥାନ୍ତେ? କଥା ହେଲା, ପ୍ରଥମେ ଘଟଣାଟା ଘଟିଲା କ'ଣ ପାଇଁ? ଲୋକମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଶୋଭାଯାତ୍ରା ଦୁର୍ଗା ପୂଜାରେ ନେଉଥିଲେ। ଘଟଣାଟା ଯେଉଁମାନେ ଘଟେଇଲେ, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା ଏବଂ ସରକାର, ପୋଲିସ ବିଭାଗ ଏ କାର୍ଯ୍ୟାନୁଷ୍ଠାନ କରିଲା ପରେ ଆମେ ବିଚାର କରିବୁ। ଆଉ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ାକ ଅଛି, ଯେଉଁ ଶାନ୍ତିପ୍ରିୟ ଜାତି ଗୋଟେ ଅଛନ୍ତି ତ, ସେ ଶାନ୍ତିପ୍ରିୟ ଜାତିମାନେ ଯେଉଁ ଏନକ୍ରୋଚମେଣ୍ଟ କରିଛନ୍ତି, ପ୍ରଥମେ ଜିଲ୍ଲା ପ୍ରଶାସନ ସେ ଏନକ୍ରୋଚମେଣ୍ଟକୁ ହଟାନ୍ତୁ ଏବଂ ତାଙ୍କର ଭିତରେ କେତେ ବାଂଲାଦେଶୀ ଅଛନ୍ତି ଆଉ କେତେ ରୋହିଙ୍ଗିଆ ଅଛନ୍ତି, ଏଇଟା ବି ତଦନ୍ତ ସାପେକ୍ଷ। ରୋହିଙ୍ଗିଆ ବାଂଲାଦେଶୀମାନଙ୍କର କୌଣସି ଆମ ଦେଶରେ ରହିବାର ଅଧିକାର ନାହିଁ। ଏ ବାଂଲାଦେଶୀ ଏବଂ ରୋହିଙ୍ଗିଆ ଏଇ ଦୁଇଟା କେତେ ଅଛନ୍ତି ଏବଂ ଗୋହତ୍ୟା ଓଡ଼ିଶାରେ କାଉ ସ୍ଲଟର ଆକ୍ଟ ଅଛି, ଯାହାଫଳରେ ଗୋହତ୍ୟା ହେଇପାରିବ ନାହିଁ। କିନ୍ତୁ ମୁଁ ଶୁଣୁଛି ଏଠି ଗୋହତ୍ୟା ମଧ୍ୟ ହେଉଛି। ତ ଏସବୁ ବନ୍ଦ ହେବାର କଥା। ଆଇନର ଶାସନ ଚାହୁଁଛୁ ଆମେ। ଆଇନଟା ତାର ବାଟରେ ଯାଉ ବୋଲିକି କୁହାଯାଉଛି। ଆଇନ ଅନୁସାରେ ସବୁକିଛି ହଉ। ନାଇଁ, ସେ ଏନକ୍ରୋଚମେଣ୍ଟ ହଟାଯିବ, ସେ ଏନକ୍ରୋଚମେଣ୍ଟ ହଟାଯିବ। ଆଗାମୀ ଦିନରେ ଯଦି ସେମାନେ ଏନକ୍ରୋଚମେଣ୍ଟ ହଟଉନାହାନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନ ଆମେ ଆରମ୍ଭ। କିଏ ଭାଇଚାରା ମ କିଏ? ଆମେ ପରା ପାକିସ୍ତାନକୁ ଦେଇଦେଲୁ, ଆମ ଭାଇ ଭାଗ ଦେଇଦେଲୁ। ସେମାନେ ଏଠୁ ଯିବା କଥା। ସେମାନେ ରହିଛନ୍ତି ଆମ ଦେଶରେ ଜବରଦସ୍ତି। ଭାଇ ଭାଗ ଦେଇଦେଲା ପରେ ସେମାନଙ୍କୁ କ'ଣ ଅଧିକାର ଅଛି ଭାଇ ଭାଗ ପରେ ଆମ ଦେଶରେ ରହିବା? କିଏ ଭାଇଚାରା ମ? ଭାଇଚାରା ଫାଇଚାରା କିଛି ନାହିଁ। ଭାଇଚାରା ହେଇଥିଲେ ଏମିତି ପଥର ମାରିଥାନ୍ତେ? ଆମେ ତ ଝଗଡ଼ା କରିନାହୁଁ ପ୍ରଥମେ। ଆମେ ତ ପ୍ରଥମେ ଝଗଡ଼ା କରିଛୁ କି? ପ୍ରଥମେ ଆମ ଲୋକ ଆକ୍ରମଣ କରିଛନ୍ତି କି? ଯଦି ଆକ୍ରମଣ କରିନାହାନ୍ତି ଏବଂ ଦୁର୍ଗା ପଣ୍ଡାଲକୁ ସେମାନେ ଆକ୍ରମଣ କରିଛନ୍ତି, ତାହେଲେ କି ଭାଇଚାରା? ସେମାନେ ଗୋଟିଏ ସଂଖ୍ୟା ଲଘୁ ହେଇକରି ଯଦି ଆମକୁ ଆକ୍ରମଣ କରିପାରୁଛନ୍ତି, ସେମାନଙ୍କର ସଂଖ୍ୟା ଯଦି ଆଉ କେତେ ଦିନ ପରେ ବଢ଼ିବ, ଆମକୁ କେଉଁ ଅବସ୍ଥାରେ ରଖିବେ ଆପଣ ଚିନ୍ତା କରନ୍ତୁ। ସେମାନଙ୍କୁ ବେଲ୍ରେ ଆମେ ଆଣୁଛୁ, ସେମାନେ ବେଲ୍ରେ ଆଇବେ। ଆମେ ପୋଲିସ ଆମ ସପକ୍ଷରେ ନହେଲେ ବି ନିରପେକ୍ଷତା ଅବଲମ୍ବନ କରୁ, ନହେଲେ ପରିସ୍ଥିତି ଭୟାବହ ହେବ।
ଶୁକ୍ରବାର ଘଟଣାରେ ପୋଲିସ
ଆମେ ଟିକେ ଭୁଲିଯିବୁ ଯେ ଆମେ ସରକାରୀ ଦଳର। ପୁଲିସ ଯଦି ନିରପେକ୍ଷତା ଅବଲମ୍ବନ କରିବ ନାହିଁ, ତ ଆମେ ଭୁଲିଯିବୁ ଆମେ ସରକାରୀ ଦଳର। ଆପଣ ଆଉ ଅଧିକ, ୟାଠୁ ଆଉ ଅଧିକ କ'ଣ କହିବି?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।